କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୂଳ ବସନ୍ତ ପଞ୍ଚାୟତ ଅନ୍ତର୍ଗତ ଗୁଣପୁର ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗୋପାଳଜୀଉ ଏବଂ ଭାଗବତ ଗୋସାଇଙ୍କ ପବିତ୍ର ବିଜେସ୍ଥଳୀରେ ବୁଧବାର ପ୍ରତ୍ୟୁଷରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାହିଁ କେଉଁ ଅନାଦି କାଳରୁ ଏହି ଗ୍ରାମରେ ପ୍ରଭୁ ଗୋପାଳଜୀଉଙ୍କୁ ଭକ୍ତମାନେ ଅତ୍ୟନ୍ତ ନିଷ୍ଠା ଓ ଭକ୍ତି ସହକାରେ ପୂଜାର୍ଚ୍ଚନା କରିଆସୁଛନ୍ତି। ଗୋପାଳଜୀଉ ମନ୍ଦିର ପରିଚାଳନା କମିଟି ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ନୂତନ ମନ୍ଦିର ନିର୍ମାଣ କରାଯିବା ପରେ ଏହାର ପ୍ରତିଷ୍ଠା ଉତ୍ସବ ଓ ରତ୍ନମୁଦ ସ୍ଥାପନ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ଦେଖିବାକୁ ମିଳିଥିଲା। ଆଜି ଭୋରୁ ବିରୂପା ନଦୀରୁ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଘଟ ସ୍ଥାପନ ସହ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମରେ ଅଖଣ୍ଡ ଶାନ୍ତି ପ୍ରତିଷ୍ଠା, କରୋନା ମହାମାରୀରୁ ରକ୍ଷା, ବିଶ୍ୱର କଲ୍ୟାଣ ପାଇଁ ବ୍ରାହ୍ମଣ, ପୁରୋହିତ, ବହୁ ଶାସ୍ତ୍ରଜ୍ଞ ପଣ୍ଡିତ ଏହି ଯଜ୍ଞ କାର୍ଯ୍ୟ ଓ ନୂତନ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେଇଥିଲେ। ମନ୍ଦିର ପରିଚାଳନା କମିଟି ଓ ପୂଜକ ଆଶିଷ ମିଶ୍ର ଓ ସଞ୍ଜୟ ମିଶ୍ର ପ୍ରମୁଖ ଯଜ୍ଞ କାର୍ଯ୍ୟକୁ ସମ୍ପାଦନ କରିବାର ଦେଖିବାକୁ ମିଳିଥିଲା। ବହୁ ଶ୍ରଦ୍ଧାଳୁ ଏହି ଉତ୍ସବରେ ସାମିଲ ହୋଇଥିଲେ। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର, ଏହି ଉକ୍ତିଟିର ଯଥାର୍ଥ ଏବେ ବି ଅକ୍ଷୁଣ୍ଣ ରହିଛି। ଗ୍ରାମ୍ୟ ଜୀବନରେ ଧର୍ମୀୟ ଚେତନା ଓ ସରଳ ବିଶ୍ୱାସ ସନାତନ ସଂସ୍କୃତିର ମହାନତାକୁ ପ୍ରତିପାଦିତ କରୁଛି। କେବଳ ସେତିକି ନୁହେଁ, ଏହି ମଠ ମନ୍ଦିରକୁ ନେଇ ଶହ ଶହ ବର୍ଷର ଭାଇଚାରା ଓ ସଦ୍ଭାବନା ଆଜି ବି ଅତୁଟ ରହିଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।